ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ମୋର ତ ଛୋଟ ଛୁଆ ହେଇଥିବାରୁ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଆଜି ଟିକେ ସୁଯୋଗ ମିଳିଥିବାରୁ ମୁଁ ଆପଣଙ୍କୁ ମୋର ନୂତନ ଭିଡ଼ିଓଟି ଅପଲୋଡ଼ କରି ଦେଖାଉଛି। ଆଜିର ନୂତନ ଭିଡ଼ିଓଟି ଦେଖନ୍ତୁ। ଇଏ ହେଉଛି କୋଶଳା ଶାଗ ଆଉ ଇଏ ହେଉଛି କଖାରୁ, ଯାହାକୁ ମୁଁ ଚୁନା ଚୁନା କରି କାଟି ଦେଇଛି। ତାକୁ ମୁଁ ବର୍ତ୍ତମାନ ଭାଜିବି। ଆଜି ଗୁରୁବାର ହେଇଥିବାରୁ ମୁଁ ଶାଗ ଭାଜିବି। ଆଉ ଇଏ ହେଉଛି ଆମର ପିଆଜ ଆଉ ରସୁଣ, ଯାହାକୁ ମୁଁ କାଟି ଦେଇଛି। ବର୍ତ୍ତମାନ ଆମେ ପ୍ରୋସେସିଂ ଦେଖନ୍ତୁ ମୁଁ କେମିତି ଭାଜିବି। ଶାଗ ଗୁଡ଼ିକୁ ମୁଁ ଭଲସେ ଧୋଇ ତାକୁ କାଟିଦେବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ କରେଇଟି ବସାଇ ଦେଇଛି। ତାପରେ କରେଇଟି ଟିକେ ତାତିବା ଯାଏଁ ଟିକେ ଅପେକ୍ଷା କରିବା। ମୁଁ ତା ଦେହରେ ପକାଇ ଦେଇଛି ତେଲ। ଆମର ଶାଗ ଭଜାରେ ଟିକେ ଅଧିକ ତେଲ ନେଲେ ତା ବହୁତ ସ୍ୱାଦକର ହେବ। ବର୍ତ୍ତମାନ ମୁଁ ତା ଦେହରେ ତେଲ ନେଇ ଦେଇଛି। ତାପରେ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। 2ଟା ଶୁଖିଲା ଲଙ୍କା ପକାଇ ଦେଇଛି। ଆମର ଆ ଦେହରେ ଆମେ ଜିରା ଆଉ ସୋରିଷ ନେବା। ଫୁଟଣ ନେଲେ ତା ପିତା ଲାଗିବ, ସେଥିପାଇଁ ଆମେ ଜିରା ସୋରିଷ ଆ ଦେହରେ ନେବା। ଦେଖନ୍ତୁ, ଆମର ତେଲଟି ତାତିଗଲାଣି। ମୁଁ ତା ଦେହରେ ବର୍ତ୍ତମାନ ଜିରା ସୋରିଷ ତାକୁ ପକାଇ ଦେଉଛି। ଜିରା ସୋରିଷ ପକାଇ ଦେଇଛି। ତାପରେ ଆମର କଟା ହେଇ ରଖିଥିବା ପିଆଜ ଆଉ ରସୁଣକୁ ମୁଁ ପକାଇ ଦେଉଛି। ତାପରେ ମୁଁ ପକାଇ ଦେଉଛି। ମୁଁ ଅଧିକ କରି ପିଆଜ ନେଇଛି। ଶାଗ ଭଜାରେ ପିଆଜ ଟିକେ ଅଧିକ ପଡ଼ିଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ନେଇଛି। ତାପରେ ମୁଁ ପକାଇଦେଲି ରସୁଣ ଆଉ ପିଆଜ। ତାକୁ କିଛି ସମୟ ପାଇଁ ଭାଜି। ହଁ, ଦେଖନ୍ତୁ, ପିଆଜଟି ଭଲସେ ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ଭଲସେ ଭାଜିଦେବା। ଭଲସେ ଭାଜି ଦେଇଛି। ପିଆଜଟି ହେଇ ଆସିଲାଣି। ତାପରେ ବର୍ତ୍ତମାନ ମୁଁ କାଟିକି ରଖିଥିବା କଖାରୁ ପକାଇ ଦେଉଛି। ତାପରେ ମୁଁ ବର୍ତ୍ତମାନ ପକାଇ ଦେଇଛି କଖାରୁ। କଟା ହେଇ ରଖା ହେଇଥିବା କଖାରୁକୁ ପକାଇ ଦେଇଛି। ତାପରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଇଛି। ତାକୁ ଆମେ କିଛି ସମୟ ଟିକେ ଭାଜିବା। ଆମର କଖାରୁ ତ ଖୁବ୍ କମ୍ ଜାଳରେ ଶୀଘ୍ର ସିଝିଯିବ। କଖାରୁ ଟିକେ ଭଲସେ ସିଝିବା ଯାଏଁ ଟିକେ ଅପେକ୍ଷା କରିବା, ସିଝିଯାଉ। କଖାରୁ ଗୁଡ଼ିକ ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ଆମର କଟା ହେଇ ରଖିଥିବା ଶାଗ ଗୁଡ଼ିକ ପକାଇଦେବି। ଆଉ ଯେତିକି କଖାରୁ ସିଝି ନଥିବ, ତା ମଧ୍ୟରେ ସେ ହେଇଯିବ। ତାପରେ ମୁଁ ବର୍ତ୍ତମାନ ଶାଗ ଗୁଡ଼ିକ ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଦେହରେ ଶାଗ ଗୁଡ଼ିକ ପକାଇ ଦେଇଛି। ମୁଁ ଶାଗ ଗୁଡ଼ିକ ପକାଇ ଦେଇଛି। ଆମର ବର୍ତ୍ତମାନ କୋଶଳା ଶାଗ କଖାରୁ ଭଜା ହେଇଯାଇଛି। କଖାରୁ ସାଙ୍ଗରେ ମିଶିକି କୋଶଳା ଶାଗ ଆଉ କେତେ ସୁନ୍ଦର ଭାବରେ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଯାଇଛି ଶାଗ ଭଜାଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆମେ ସବସ୍କ୍ରାଇବ୍ ନିଶ୍ଚିତ ଜଣାଇବେ।